ଗୌରବ, ବର୍ତ୍ତମାନ ସ୍ପଷ୍ଟ ଭାରତ ବ୍ୟାଟିଂ କରିବ ଏବଂ 10 ଓଭର ପରେ ଆମେ ଗୋଟେ ଅନୁମାନ ଲଗେଇ ଦେଇ ପାରିବା କି ଏଇ ପିଚ୍ରେ କେତେ ସ୍କୋର ହେଲେ ଭଲ? କାରଣ ରୋହିତ ଯେତେବେଳ ପର୍ଯ୍ୟନ୍ତ ଖେଳୁଥିବେ, ଆପଣ ଅନୁମାନ ଆକଳନ କରିବା ମୁସ୍କିଲ।
ମୁଁ ଭାବୁଛି ବେଶୀ ଫାଇନାଲ ଯେହେତୁ 60-70 ଭିତରେ ମୁଁ ଚାହୁଁଛି ରହୁ। ଅଧିକ ରନ୍ ପାଇଁ ଆପଣ ଯାଇକି ୱିକେଟ୍ ନ ହରାନ୍ତୁ। ରୋହିତ ଶର୍ମା ଆଜି ତାଙ୍କ ଆଗ୍ରେସନକୁ ସାମାନ୍ୟ କମେଇକି, ମାନେ ମୁଁ କହୁନି କି ପୁରା ଇଣ୍ଟେଣ୍ଟ କମେଇ ଦିଅନ୍ତୁ, ମାନେ ଟିକେ ବଲ୍ ପିକିଂ କରିକି ଯୋଉଟା 47 ହଉଛି ସେଇଟା ଶତକ ହେଇଯାଉ। 47 ହେଲେ ଅସୁବିଧା ଗୋଟେ ଫାଇନାଲ ସମୟରେ। ତେଣୁ ଏଇଟା ଆମେ ଚାହିଁବା। ତା ପୂର୍ବରୁ ପିଚ୍ କଥା ରବି ଶାସ୍ତ୍ରୀ କହିକି ଯାଇଛନ୍ତି ଯେ ଟିକେ ସ୍ଲଗିଶ, ସ୍ଲୋ ରହିବ, ଡ୍ରାଏ ଅଛି, ପ୍ୟାଚି ସର୍ଫେସ୍ ବି ଅଛି। ତାର ଅର୍ଥ ମୁଁ ବୁଝେଇ ଦଉଛି ଯେ ସାମି କାମ କରିବେ ହିଁ କରିବେ।
ବଲ୍ ଟିକେ ଫସିକି ଆସିବ।
ବଲ୍ ଫସିକି ଆସେ, ସ୍ପିନର ତ ରହିବେ, କିନ୍ତୁ ପ୍ୟାଚି ସର୍ଫେସ୍ ଆସିଲା ମାନେ ମହମ୍ମଦ ସାମି ସିମ୍ କରିବା ଭଳିଆ ବୋଲର। ମୁଁ ଆଜି କହୁଛି, ସାମି ଆଇଦର ଆପଣଙ୍କୁ ଜିତେଇ ଦେବେ ପୁରା, ନହେଲେ ହରେଇ ଦେବେ, ଏମିତିଆ ବୋଲର ହେଇଯିବେ।
Hopefully ସେଇଟା ନ ହଉ।
ଅର୍ଥାତ୍ କୁହାଯାଇପାରେ କି ଯିଏ ଆସିବ ସେମିତି ମନ ଇଚ୍ଛା ସଟ୍ ଖେଳି ପାରିବନି, ପିଚ୍କୁ ବୁଝିବା ପାଇଁ ପଡ଼ିବ, ରହିବା ପାଇଁ ପଡ଼ିବ, ତାପରେ ହୁଏତ ସଟ୍ ଖେଳିଲେ ସେ ସ୍କୋର ଦେଇପାରେ।
ଆଉ ଗୋଟେ କଥା ହଉଛି ଯେ ଡ୍ୟୁ ହବ ବୋଲି ରବି ଶାସ୍ତ୍ରୀ କହୁଛନ୍ତି, ସେଠି ଅଛନ୍ତି, ସେ ଆମଠୁ ନିଶ୍ଚିତ ଭାବରେ ବେଟର କହିପାରିବେ। ଡ୍ୟୁ ହବ ମାନେ ଭାରତ ପଛକୁ ବୋଲିଂ କରୁଛି, ତେଣୁ ଟିକେ ଅସୁବିଧାର କଥା ହେଇପାରେ। ତେଣୁ ପ୍ରଥମରୁ ଆପଣଙ୍କୁ ଅର୍ଲି ୱିକେଟ୍ ନେବାକୁ ପଡିବ। ଆପଣ ତାର ମାନେ ଯଦି ସେଇ ହିସାବରେ ଆପଣ ଭାବିକି ଖେଳିବେ ଯେ ଡ୍ୟୁ ହବ, ରନ୍ କରିବା ସହଜ ହେଇଯିବ, ତେଣୁ ଆପଣ ପ୍ରଥମ ଆପଣ ଯେତେବେଳେ ବ୍ୟାଟିଂ ବ୍ୟାଟ୍ ହାତରେ ଅଛି, ଆପଣ ଚେଷ୍ଟା କରିବେ ସେଥିପାଇଁ 30 ରନ୍ ଅଧିକ କରିବା ପାଇଁ। ମୁଁ ଭାବୁଛି ସେଇ ପ୍ଲାନରେ ଭାରତୀୟ ବ୍ୟାଟିଂ ଯିବ ଆଜି।
ସୁବର୍ଣ୍ଣା, ବର୍ତ୍ତମାନ ଚେଜ୍ର ଯୋଉ ପ୍ରେସରଟା ରହିବ ତାହା ସିଫ୍ଟ ହେଇଗଲା ଅଷ୍ଟ୍ରେଲିଆ ପଟକୁ।
ଏକ୍ଜାକ୍ଟଲି, ଆଉ ସେଇଟା ଆମ ଉପରୁ ଟିକେ ରିଲାକ୍ସ, କାହିଁକି ନା ଆମ ବ୍ୟାଟିଂ ଭଲ ଅଛି, ଆମେ ଷ୍ଟାର୍ଟିଂରୁ ଗୋଟେ ରନ୍ ସେଟ୍ କରିପାରିବା ଆଉ ତାପରେ ତାଙ୍କୁ ଦେଇପାରିବା କି ହଁ, ଏବେ ଦେଖିବା, ଚେସ୍ କରିକି ଆମକୁ ଦେଖାଅ। ତମେ ତ 6 ନମ୍ବର ଚାମ୍ପିୟନ ହବନି, ବଟ୍ ଆମେ 3 ନମ୍ବର ୱାର୍ଲଡ କପ୍ ଚାମ୍ପିୟନ ନିଶ୍ଚିତ ହେଇପାରିବୁ। ସେଇ ମୋଟୋ ସହିତ, ସେ ଉଦ୍ଦେଶ୍ୟ ସହିତ ଆସିବେ। ଆଉ ଫର୍ଷ୍ଟରୁ ଆମେ ପ୍ରେସର ଜେନେରେଟ୍ କରିବା ନିହାତି ଦରକାର ଆମ ବ୍ୟାଟିଂ ଥ୍ରୁରେ। ଆଉ ଚେଜିଂ ଯେତେବେଳେ କରିବା, ଆମେ ଷ୍ଟାର୍ଟିଂରୁ ହିଁ।